Morning all of you. ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ନିଜର ପଢ଼ାପଢ଼ି ବହୁତ ଭଲସେ ଆଗକୁ ନେଇକି ଚାଲିଥିବ। 2ରୁ 3 ଦିନ ତଳେ ତମମାନଙ୍କର OSSC CHSL ସ୍କ୍ୟୁ 2025ର ଏକ୍ଜାମ ଓଭର ହେଇଥିଲା। ଏକ୍ଜାମ ଓଭର ହେଲା ପରେ ଯେତେବେଳେ ତାର ଆନ୍ସର କି ଭେରିଫିକେସନ ଚାଲିଲା, that means ଯେତେବେଳେ ଆମମାନେ ଭିଡ଼ିଓ ପ୍ରୋଭାଇଡ କଲୁ ସଲ୍ୟୁସନ, ତ ତା ଭିତରେ ପାଖାପାଖି 12ରୁ 15 କ୍ୱେଶ୍ଚିନ୍ ଭୁଲ ଆସିଲା। ଆଉ ସେ ଜିନିଷକୁ ବି ଆମେ ଆଡ୍ରେସ୍ କଲୁ। ଆଉ ବହୁତ ସାରା ପିଲା କମେଣ୍ଟରେ ଏହା ଜଣେଇଲେ କି ସାର୍, ଯଦି ମୁଁ ଗୋଟେ ପିଲା, ମୁଁ ଦେଖୁଛି ମୋ ପାଇଁ ଡିଆଇ ଟିକେ ଇଜି ଅଛି ମୋ ପାଇଁ, ୟା ଫିର ଡିଆଇ ରେ ମୁଁ ଜଲ୍ଦି କରିପାରୁଛି, ମୁଁ ପ୍ରଥମ ଡିଆଇ କୁ ଯେତେବେଳେ ଧରୁଛି, ପ୍ରଥମ ଡିଆଇ ରେ ହିଁ ଯଦି ମୋର ପାଞ୍ଚଟା କ୍ୱେଶ୍ଚିନ୍ ଭୁଲ ଆସିଛି ନା, ତାରି ଭିତରେ ସାର୍ 15 ମିନିଟ୍ ମୋର ଚାଲିଗଲା, ମତେ ମୋର ପାଠ ପଢା ଉପରେ କ୍ୱେଶ୍ଚିନ୍ କରିବା ପାଇଁ ପଡିଲା। କଣ ମୋ ଦ୍ୱାରା ହିଁ ଏ କ୍ୱେଶ୍ଚିନ୍ ହଉନି ୟା ଫିର ସମସ୍ତଙ୍କ ଦ୍ୱାରା କ୍ୱେଶ୍ଚିନ୍ ହଉନି, ମୁଁ ନିଜେ ବି ବୁଝିପାରିଲିନି ଏକ୍ଜାମ ହଲ୍ ଭିତରେ। ଆଉ ମନେ ରଖ, ଯେତେବେଳେ ପ୍ରଥମ ହିଁ ଜିନିଷ ତମ ନେଗେଟିଭ କୁ ଚାଲିଗଲା ନା, that means ତମର ମାଇଣ୍ଡ ଫଙ୍କସନ ପୁରା ଟୋଟାଲି ବନ୍ଦ ହେଇଯିବ। ଇଭେନ୍ ତମେ ଆରିଥମେଟିକ ସେକ୍ସନକୁ ଯେତେବେଳେ ଆସିବ, ଆରମ୍ଭରୁ ହିଁ ଦିଟା କ୍ୱେଶ୍ଚିନ୍ ତମମାନଙ୍କର ଭୁଲ ହେଇଗଲା। ନର୍ମାଲ ଛୋଟିଆ ଏଲସିଏମ କ୍ୱେଶ୍ଚିନ୍ ଭୁଲ ଥିଲା। ଏଲସିଏମ କ୍ୱେଶ୍ଚିନ୍, ଗୋଟେ ପିଲା ଯେତେବେଳେ ଏଲସିଏମ ବାହାର କଲା ପରେ ବି ନିଜର ଆନ୍ସର ଆଠଟା ବଦଳରେ ସେଠି ଆଠଟା ହିଁ ନାହିଁ ସେ କ୍ୱେଶ୍ଚିନରେ, ତ ଓବିୟସଲି ତାର ମୁଣ୍ଡ ଟୋଟାଲି କାମ ହିଁ ଦବନି, ଚାହେ ସେ ଯେତେ ଭଲ ପିଲା ହେଇଥାଉ। ଆଉ ଯୋଉ ପିଲାମାନେ ଆସିକି ତଳେ ଲେଖୁଛ ନା ଯେ ସାର୍, ଆମର ତ ଏକ୍ସାମ ବହୁତ ଭଲ ହେଇଛି, ଆପଣ କାହିଁ ଏତେ ଜିନିଷ କହୁଛନ୍ତି, ମୁଁ ସବୁର କ୍ୱେଶ୍ଚନ ଆନ୍ସର ଦେବି, ସବୁ କ୍ୱେଶ୍ଚନ ଆନ୍ସର ଦେବି ମୁଁ ଆଜି। ବହୁତ ଜଣ କହିଲେ ଭ୍ୟୁ ଗୋଟେଇବା ପାଇଁ ମୁଁ ଏସବୁ ଜିନିଷ କରୁଛେ। ସବୁ କ୍ୱେଶ୍ଚନ ଆଜି ଆନ୍ସର ଅଛି। ଆଗ ଆମର ଯାହା ଟପିକ, ଆଗ ତାକୁ କମ୍ପ୍ଲିଟ କରିନେବା। ଏତିକି ଜିନିଷ ମତେ ଗୋଟିଏ ପ୍ରମିସ କରିବ, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଭିଡିଓକୁ ସମସ୍ତେ ଦେଖିବ। ଦେନ୍ ତାପରେ ହେଲା କଣ ନା, ପିଲାମାନେ କହିଲେ କଣ ଆମକୁ ନା ସାର୍, ଆପଣଙ୍କର କଣ ଅସୁବିଧା ହଉଛି? 150 କ୍ୱେଶ୍ଚନ 20 କ୍ୱେଶ୍ଚନ ଭୁଲ, 130 କ୍ୱେଶ୍ଚନ ତମେ ଏକ୍ସାମ ଦେଇକି ଆସିବ। ଗ୍ରେସ୍ ନମ୍ବର କହିଲେ ନା ସବୁ ନମ୍ବର ଗ୍ରେସ୍ ମିଳିଯିବ। 5 ନା 6 ନମ୍ବର ମିଳିଛି ଗ୍ରେସ୍ ଏଥର, 6 ନମ୍ବର। କେତେଟା କ୍ୱେଶ୍ଚନ ଭୁଲ ଥିଲା? 12 ନା 14ଟା କ୍ୱେଶ୍ଚନ ଭୁଲ ଥିଲା, ହଁ ନା ନାଇଁ? 6 ନମ୍ବର ଗ୍ରେସ୍ ନମ୍ବର ମିଳିଲା। ଆଉ 8 ନମ୍ବର କୁଆଡେ ଗଲା? ଆଉ 8 ନମ୍ବର ଗଲା କୁଆଡେ? କଥା ବୁଝିପାରୁଛ? ଯୋଉମାନେ କହୁଛନ୍ତି ସାର୍, ଏକ୍ସାମ ବହୁତ ଭଲ ହେଇଛି, ଗୋଟେ ଥର ସେଇ ପିଲାଙ୍କୁ ପଚାରିକି ଦେଖ ଯୋଉମାନେ ମ୍ୟାଥ ଉପରେ ବେଶୀ ରିଲାଏ କରନ୍ତି, ଯୋଉମାନେ ଡିଆଇ ଉପରେ ବେଶୀ ରିଲାଏ କରନ୍ତି, ଯୋଉମାନେ ଜାଣିଛନ୍ତି ସେମାନଙ୍କ ଦ୍ୱାରା। କାହିଁକିନା ସବୁ ପିଲାଙ୍କର କମ୍ଫର୍ଟ ଜୋନ୍ ଅଲଗା ଅଲଗା ଥାଏ। କିଏ ଜିକେ ରେ ଷ୍ଟ୍ରଙ୍ଗ ଥାଏ ତ କିଏ ରିଜନିଂ ରେ ଷ୍ଟ୍ରଙ୍ଗ ଥାଏ ତ କିଏ ମ୍ୟାଥରେ ଷ୍ଟ୍ରଙ୍ଗ ଥାଏ। ଯୋଉ ପିଲା ମ୍ୟାଥରେ ଷ୍ଟ୍ରଙ୍ଗ ଅଛି ନା, ତାକୁ ଗୋଟେ ଥର ପଚାରିକି ଦେଖ, ପ୍ରଥମ ଡିଆଇ ହିଁ ଯେତେବେଳେ ସେ 20 ମିନିଟ୍ ଦେଇଦେଇଥିବ, ତା ଭିତରେ ଆନ୍ସର ପାଇନଥିବ ନା, ତାର ମୁଣ୍ଡ, ତାର ମେଣ୍ଟାଲ ଆବିଲିଟି ଏକ୍ସାମ ହଲର ପ୍ରେସର ସହିତ କେମିତି ଚାଲିଥିବ ସେତେବେଳେ। ଇଭେନ୍ ପୂର୍ବ ଏକ୍ସାମରେ ମୁଁ ପୂର୍ବ ଭିଡିଓରେ ମୁଁ ଟୋଟାଲି ବି କହିନଥିଲି ଯେ ଆମେ ରି ଏକ୍ସାମ କଥା ଉଠେଇବା, ମୁଁ ଟୋଟାଲି ବି କହିନି। କିନ୍ତୁ ତା ଭିତରେ ବି ବହୁତ ପିଲା ମତେ ଏମିତି ଅସଭ୍ୟ ଭାଷାରେ ଗାଳି ଦେଲେ। ତମମାନଙ୍କୁ ଗୋଟେ ଛୋଟିଆ ଜିନିଷ କହୁଛି, ତମେ ଯେତେବେଳେ ଗାଳି ଦଉଛ ନା, ଗାଳି ଦଉଛ, ସେଠି ତମେ ତମ ଫ୍ୟାମିଲିକୁ ରିପ୍ରେଜେଣ୍ଟ କରୁଛ। କାରଣ ଯେତେବେଳେ ଗୋଟେ ପିଲା ଖରାପ କରୁଛି ନା, କଣ କୁହାଯାଏ? ତା ଫ୍ୟାମିଲି ହିଁ ଖରାପ ହେଇଥିବ। ଗୋଟେ ଥର ଭାବିକି ଦେଖ, ଗୋଟେ ଥର ଗାଳି କରିବା ଆଗରୁ। ଯଦି ଫ୍ୟାକ୍ଟ ମୁଁ ଭୁଲ କହିଛି, ତାହେଲେ ସେ ଫ୍ୟାକ୍ଟ ତମେ କାଉଣ୍ଟର କରିପାରିବ, ଗାଳି କରିବାର ହକ୍ କିଛି ନାହିଁ। ସେକେଣ୍ଡ ଜିନିଷ, ଏକ୍ସାମ କ୍ୱାଲିଫିକେସନ। ଭାଇ, ମୁଁ ମୋର ଏକ୍ସାମ, ଯୋଉ ଏକ୍ସାମ କ୍ୱାଲିଫାଇ କରିଛି ନା, ଯଦି ମୁଁ ବି ଦେଖେଇ ପାରିବି ନା, ଯଦି ମୁଁ ଦେଖେଇଦେଲି ତମକୁ ଖରାପ ଲାଗିବ ମୋ ଏଗେନଷ୍ଟରେ କିଛି କହିବା ପାଇଁ ତାପରେ, ଠିକ ଅଛି? ମୁଁ ସେ ଜିନିଷ ଟୋଟାଲି ବାହାର କରିବା ପାଇଁ ଚାହେଁନି। ମୁଁ ଆଜ ଏ ଟିଚର, ମୁଁ ଆଜ ଏ ଗାଇଡର, ମୁଁ ତମମାନଙ୍କୁ କେତେ ଗାଇଡ କରିପାରୁଛି, କେତେ ପାଠ ପଢେଇ ପାରୁଛି, ଯଦି ସେ ଜିନିଷ ତମକୁ ଭଲ ଲାଗୁଛି ମତେ ଫଲୋ କର। ଆଜ ଏ ଷ୍ଟୁଡେଣ୍ଟ ମତେ ଫଲୋ କରିବା ଦରକାର ନାହିଁ। ଆଜ ଏ ଷ୍ଟୁଡେଣ୍ଟ ମତେ ଫଲୋ କରିବା କିଛି ଦରକାର ନାହିଁ। ମୁଁ ଆଜ ଏ ଟିଚର ମତେ ତମମାନେ ଫଲୋ କରିପାରିବ। ମୁଁ ଯେତିକି କାମ କରିଛି, ମୋର ସବୁ ଭିଡିଓ ତମମାନେ ଦେଖିନିଅ ଗୋଟେ ଥର। ଚାଲ, ସେ ଜିନିଷ ମୁଁ ପଛକୁ ଯିବି, ଆଗ ୟା ପାଖକୁ ଆସିବା। ଏକ୍ସାମ ହଲ୍ ଭିତରେ ପଶିଲେ, ଯାହାର ଡିଆଇ ଷ୍ଟ୍ରଙ୍ଗ ଅଛି ସେ ଡିଆଇ କୁ ହାତ ମାରିଲା। ଡିଆଇ କୁ ଯେତେବେଳେ ହାତ ମାରିଲା, କ୍ୱେଶ୍ଚିନ୍ କଣ ହେଲା? ପ୍ରଥମ କ୍ୱେଶ୍ଚିନ୍ ହିଁ ଭୁଲ ଆସିଲା, ପାଞ୍ଚଟା କ୍ୱେଶ୍ଚିନ୍ ଭୁଲ ସାର୍, 15 ମିନିଟ୍ ଗାୟବ ହେଇଗଲା। ପ୍ରଥମ ଆରିଥମେଟିକ କ୍ୱେଶ୍ଚିନ୍ କୁ ଆସ, ଏଲସିଏମ, ଛୋଟିଆ ଏଲସିଏମ କ୍ୱେଶ୍ଚିନ୍ ଭୁଲ ହେଇଗଲା। ବାରମ୍ବାର ଏଲସିଏମ ବାହାର କରୁଥିବେ, 1200 ଆସୁଥିବ, 1200 ଡିଭାଇଡେଡ ବାଇ 60 କଲେ 20 ଘଣ୍ଟା ଆସିଲା, 12 20 ଘଣ୍ଟା ମିଶିଲେ ସାର୍ 8ଟା ଆସୁଛି, କିନ୍ତୁ ଆନ୍ସର ହିଁ 8ଟା ନାହିଁ। ମାରିବୁ କଣ ଆନ୍ସର? ବହୁତ ପିଲା ଭାବିଲେ ଆମେ ଆନ୍ସର ମାରିଦେବା, ଭୁଲ ହେଇଥିଲେ ବି ଗ୍ରେସ୍ ମିଳିଯିବ, ଛାଡ଼ିଦେବା ତ ଗ୍ରେସ୍ ମିଳିବ। କେହି କିଛି ଭାବି ପାରିଲେନି ଏକ୍ସାମରେ କଣ କରିବା। ପୁଣି ସିମ୍ପଲ ଇଣ୍ଟରେଷ୍ଟ ଗୋଟେ କ୍ୱେଶ୍ଚନ, ତା ଭିତରେ ବି କ୍ୱେଶ୍ଚନ ଭୁଲ, ଟୋଟାଲ ଡିଟେଲରେ କ୍ୱେଶ୍ଚନ କିଛି ନାହିଁ। ଲଗାତାର ତା ପର କ୍ୱେଶ୍ଚନ ହିଁ ଗୋଟେ ଆଉ ଗୋଟେ ଭୁଲ ଥିଲା। ଯେତେବେଳେ ଏତେ ସାରା ଭୁଲ ଆସୁଛି ନା, ସାଇକୋଲୋଜିକାଲି ତମେ ଯେତେ ଭଲ ଷ୍ଟୁଡେଣ୍ଟ ହେଇଥାଅ ଭାଇ, ଉପରେ ମୁଣ୍ଡରେ ପ୍ରେସର ପଡିବ ହିଁ ପଡିବ। ବୁଝିହଉଛି? ଆଉ ଯୋଉମାନେ ଆସି ଯୁକ୍ତି କରୁଛ ନା ଭାଇ, ତମମାନେ କେବେ ଏକ୍ସାମ ଦେବାକୁ ଯାଇନରେ, ତମେ କେବେ ଏକ୍ସାମର ମାନେ କଣ ଜାଣିନଥିବ। ବୁଝିହଉଛି ତ? ଏକ୍ସାମ ହଲ୍ ଭିତରେ ବସିଲେ ଯେତେବେଳେ ଏତେ ସାରା ଭୁଲ ଆସେ ନା, ତ ସେଠି ଜଣାପଡେ ଆକ୍ଚୁଆଲି ଏକ୍ସାମର ପ୍ରେସର କଣ। ବହୁତ କମ ପିଲା ଥାନ୍ତି ଯୋଉମାନେ ସର୍ଭାଇଭ କରିକି ବାହାରିକି ଚାଲିଯାଆନ୍ତି। ବୁଝିହେଲା? 20 କ୍ୱେଶ୍ଚିନ୍ ଯେତେବେଳେ ଭୁଲ ଆସୁଛି, 18 19 କ୍ୱେଶ୍ଚିନ୍, ତ ବହୁତ କମ ପିଲା ଥାନ୍ତି ଯୋଉମାନେ ସର୍ଭାଇଭ କରିକି ବାହାରିକି ଚାଲିଯାଆନ୍ତି। ବୁଝିହଉଛି? ଯଦି ଆମେ କ୍ୱେଶ୍ଚିନ୍, ଆଚ୍ଛା, ସେକେଣ୍ଡ ଆସିଲା, ମୋର ଯେତେବେଳେ ପ୍ରଥମ ଭିଡିଓ ଯାଇଥିଲା, ମୁଁ କହିଥିଲି ଯେ କପି ପେଷ୍ଟ କ୍ୱେଶ୍ଚିନ୍ ବନ୍ଦ କର। ଭାଇ, ତା ଦେହରେ ବି ପିଲା କମେଣ୍ଟ ଦେବାର ତମମାନେ ଲାଗିଗଲ ଯେ କପି ପେଷ୍ଟ କ୍ୱେଶ୍ଚିନ୍ ହେଇଗଲା ତ କଣ ହେଇଗଲା, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ତ। ଆରେ ଭାଇ, କପି ପେଷ୍ଟ କ୍ୱେଶ୍ଚିନ୍ ମାନେ ଥିଲା ସଠିକ କ୍ୱେଶ୍ଚିନ୍ ତମେ କପି କର, ସେକେଣ୍ଡ ଜିନିଷ, ଯଦି କପି ବି କରୁଛ ତାହେଲେ କ୍ୱେଶ୍ଚିନ୍ ଟିକେ ଚେଞ୍ଜେସ୍ ଆଣ ନା, ଭ୍ୟାଲୁରେ ଆଟଲିଷ୍ଟ ଚେଞ୍ଜ ଆଣ। ଡାଇରେକ୍ଟ ଗୁଗୁଲରେ ମିଳିଲା, ଦିଅ ସ୍କ୍ରିନଶଟ ବାଡେଇକି ଆଣିକି ପକେଇ ଦିଅ ତା ଭିତରେ। ଏଇଆ ତାର ମାନେ, ୟାର ମାନେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍। ଗୋଟେ ଥର ନିଜେ ନିଜେ ପ୍ରିପାରେସନ କରୁଛ ତ ଖରାପ ଲାଗିଲାନି ଟିକେ ଯେତେବେଳେ ମୁଁ କମେଣ୍ଟ ସେକ୍ସନ ଆସିକି କହିଲ? ଟିକେ ବି ଖରାପ ଲାଗିଲାନି? କପି ପେଷ୍ଟର କ୍ୱେଶ୍ଚିନ୍ ମାନେ କଣ ବୁଝିପାରୁଛ ତ? ଏ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ କୁ ଫଲୋ କର, ରୁଲ କୁ ଫଲୋ କର, କିନ୍ତୁ କ୍ୱେଶ୍ଚିନ୍ ତ ଚେଞ୍ଜ କରିପାରିବ ନା, କ୍ୱେଶ୍ଚିନ୍ ତ ଟିକେ ବଦଳେଇ ପାରିବ, ନମ୍ବର ତ ଚେଞ୍ଜ କରିପାରିବ। ଡାଇରେକ୍ଟ କପି ଏକାଥରେ କରି ଆଣିଲ, ଉପରର ଡାଟା ପଳେଇଗଲା। ସମସ୍ତେ ତ ଦେଖିଛ ନା, ଗୁଗୁଲ ସର୍ଚ୍ଚ କରିକିରି ଉପରେ ଗୋଟେ ଡିଆଇ ର କଣ ଥିଲା ତମର, ଗୋଟେ ଲାଇନ ଗ୍ରାଫ ଥିଲା, ସେ ଲାଇନ ଗ୍ରାଫଟା ଗୋଟେ ଉଡି ଯାଇଛି, ଟୋଟାଲ କପି ହେଇପାରିନି ସେଟାକୁ। ଏଇ ଏକ୍ସାମ ଦେବା ପାଇଁ ତମେ ପାଠ ପଢୁଛ, ଖରାପ ଲାଗିଲାନି ଯେତେବେଳେ ଆସି କମେଣ୍ଟ ଏମିତି ସବୁ କମେଣ୍ଟ ଦେଲା? ଏକ୍ସାମ ହଲ୍ ଭିତରୁ ଆଉ ଇଏ ଜିନିଷ ଠିକ ନା ଭୁଲ ମୁଁ ଜାଣିଛି, କୋଉ କୋଉ ପେପରରେ ଆସିଛି ମୁଁ ବି ଜାଣିନି, ପିଲାମାନେ ମତେ ସେୟାର କରିଥିଲେ, ତୁମେ ୟାକୁ ରଖିଦେଇଛି ସେଥିପାଇଁ। ଭୁଲ ୟାକୁ ଦେଖିକିରି ପୁଣି କହିବନି ଇଏ ଆସିନି, ଇଏ ମାଷ୍ଟର ଆମକୁ ମିସଗାଇଡ କରୁଛି। ମୁଁ ଆସିବି, ସେ ମିସଗାଇଡ ପାଖକୁ ବି ଆସିବି। ଆଚ୍ଛା, ଇଏ ଯେତେବେଳେ ଆସିଲା ନ୍ୟୁଜ ପେପରରେ ଗୁଗୁଲରୁ କପି ହଉଛି ପ୍ରଶ୍ନ, ପୁରା ଟୋଟାଲ ଗୋଟେ ଆର୍ଟିକଲ ଆସିଛି, ଏବେ କଣ କହିବ? ଏବେ କଣ କହିବ ପର୍ଟିକୁଲାର? ତ ଏଠି ବର୍ତ୍ତମାନ ଗୁଗୁଲରୁ କପି ହଉଛି ପ୍ରଶ୍ନ, ପୁରା ଲେଖା ହେଇଯାଇଛି, CHSL 2024 ନିଯୁକ୍ତି ପରୀକ୍ଷା ଆସିଛି, ମାଳ ମାଳ ପ୍ରଶ୍ନପତ୍ର ଭୁଲ ଅଛି। ଗତ ରବିବାର ଅନୁଷ୍ଠିତ ଏହି ପରୀକ୍ଷାରେ ବ୍ୟାପକ ତ୍ରୁଟି ଦେଖାଯାଇଛି, ଯେଉଁଠି ସମ୍ଭାବ୍ୟ ଉତ୍ତର ମଧ୍ୟରେ ସଠିକ ଉତ୍ତର ନାହିଁ ତ କେଉଁଠି ପ୍ରଶ୍ନ ହିଁ ଭୁଲ ରହିଛି। ଡାଟା ଇଣ୍ଟରପ୍ରିଟେସନରେ ଆସିଥିବା ପ୍ରଶ୍ନ ବୁଝା ପଡୁନଥିବା ବେଳେ ରିଜନିଂ, କମ୍ପ୍ୟୁଟର, ଗଣିତ ବିଭାଗରେ ପାଖାପାଖି 11ଟି ପ୍ରଶ୍ନ ଭୁଲ ଆସିଛି। କଣ କହିବ ୟା ଉପରେ? ୟା ଉପରେ କଣ କହିବ ମତେ ଆଗକୁ କୁହ ଟିକେ, କଣ କହିପାରିବ ୟା ଉପରେ? ନ୍ୟୁଜ ପେପର ଆର୍ଟିକଲ ଯୋଉ ଆସିଛି, ମୁଁ ଜାଣିନି ଇଏ କୋଉ ନ୍ୟୁଜ ପେପରରେ ଆସିଛି, କିନ୍ତୁ ପିଲା ମତେ ସେଣ୍ଡ କରିଥିଲେ ଯାହା ମୁଁ କହୁଛି। ଆଗକୁ ଯଦି ଆସିବା, ଇଏ ଡିଆଇ ପ୍ରଥମ କ୍ୱେଶ୍ଚିନରେ ହିଁ ତମର ଭୁଲ ବାହାରିଗଲା। ଏଠି ଇଏ କ୍ୱେଶ୍ଚିନରେ କଣ ପଚାରିଛି କଣ ନାହିଁ, ଇଏ ଜିନିଷ ବହୁତ କଣ୍ଟ୍ରୋଭର୍ସି ରହିଲେ ଇଏ କ୍ୱେଶ୍ଚିନ୍ ବି। ନେକ୍ସଟ ତାପରେ ୟା ପାଖକୁ ଯଦି ଆମେ ଆସୁଛେ, ଏଠି ବି ଆମ ପାଖରେ ଦେଖ ଭ୍ୟାଲୁ, ଇଏ ସିମ୍ପଲ ଇଣ୍ଟରେଷ୍ଟ ଆମକୁ ଜଣା ହିଁ ପଡିଲାନି। ଡିଆଇ ତ ଛାଡ, ଇଏ ଡିଆଇ ଆରମ୍ଭ ହିଁ ହେଲା, ଶେଷ କୋଉଠି କରିବା ଆମେ ଜାଣିପାରିଲେନି। ଆଉ ବିଶ୍ୱାସ କର, ଏଇ କ୍ୱେଶ୍ଚିନ୍ ନା ଭଲରୁ ଭଲ ପିଲା, ମୁଁ କହୁଛି 80% ଭଲ ପିଲାଙ୍କ ସଂଖ୍ୟା କହୁଛି, ଯୋଉମାନେ ଡିଆଇ ରେ ଷ୍ଟ୍ରଙ୍ଗ ଅଛନ୍ତି ନା, ସେମାନଙ୍କର ବି ଡିଆଇ ରେ ଭାଇ 10-15 ମିନିଟ୍ ପଳେଇ ଯାଇଛି। ଆରେ ଭାଇ, ପୁରା କ୍ୱେଶ୍ଚିନ୍ ଭୁଲ, ଓବିୟସଲି ଭୁଲ ଯିବ। ମତେ ଆଜି ଷ୍ଟୁଡେଣ୍ଟ ପସନ୍ଦ କରିବା ଦରକାର ନାହିଁ, ମତେ ଆଜି ଟିଚର ତମମାନେ ଦେଖୁଛ ଏବେ ବର୍ତ୍ତମାନ, ଠିକ ଅଛି। ଆଉ ଯୋଉମାନେ ମତେ କହୁଛ ନା ଯେ ଗୋଟେ ଥର ଏକ୍ସାମ ଦେଇକିରି ଦେଖ ଭାଇ, ନେକ୍ସଟ ଥର କ୍ୟାଟର ରେଜଲ୍ଟ ଏଠି ଦେଖେଇଦେବି, ଠିକ ଅଛି। ଆପ୍ଟିଟ୍ୟୁଡରେ 96 ପରସେଣ୍ଟାଇଲ, 97 ପରସେଣ୍ଟାଇଲ ରଖିକିରି ମୁଁ ବସିଛି। ତ ମୁଁ ଯୋଉ ଚାପ୍ଟର ପଢଉଛି ନା, ସେଇ ଚାପ୍ଟରରେ ମୋର ସେତିକି ପକଡ଼ ଅଛି, ଯୋଉଥିପାଇଁ ମୁଁ ସେ ଚାପ୍ଟର ପଢଉଛି ତମମାନଙ୍କୁ, ବୁଝିହେଲା? SBI ମେନ୍ସରେ, ମେନ୍ସ କଥା କହୁଛି ମୁଁ, ରିଜନିଂରେ 35 ସ୍କୋର କରିପାରିଛି, ମ୍ୟାଥମେଟିକ୍ସରେ ବି 30 ପରେ ସ୍କୋର କରିପାରିଛି, ମେନ୍ସ କଥା ମୁଁ କହୁଛି। ତ ମୁଁ ମ୍ୟାଥ ପଢଉଛି ତମମାନଙ୍କୁ, ତ ମୁଁ ଡିଆଇ ପଢଉଛି ତମମାନଙ୍କୁ। ଆଉ ସେ କଥା ଛାଡ଼ିଦିଅ, OSSC CGL 2023 ହେଇଯାଉ, 2024 ହେଇଯାଉ, ୟା ଫିର ତମେ OSSC ର ଯେତେ ବି ତମମାନେ ଏକ୍ସାମ ଦେଖିବ, ତାର ପ୍ରଥମ ଡାଟା ଇଣ୍ଟରପ୍ରିଟେସନ ଓଡ଼ିଶାର ଯେତେ ବି ଚ୍ୟାନେଲ ଅଛି ନା, ଗୋଟେ ଥର ସର୍ଚ୍ଚ କରିକି ଦେଖ। ଏକ୍ସାମ ସରିବ ତମମାନଙ୍କର 12ଟା 12:30ରେ, ଗୋଟେ ବେଳକୁ ମୁଁ ଅଲରେଡି ଆସିକିରି ପହଞ୍ଚି ଯାଇଥିବି ଡିଆଇ ବୁଝିବା ପାଇଁ। କଣ କହିଥିଲ? ମୋ ଦ୍ୱାରା ପାଠ ପଢା ହଉନି ତ ସେଥିପାଇଁ ଆସିଛି, କପି ପେଷ୍ଟ କ୍ୱେଶ୍ଚିନ୍ ନହେଲେ ମାଷ୍ଟର ତୁ କୋଉଠି ପାଠ ପଢେଇବୁ, ଏଇ ୱାର୍ଡ ଥିଲା ତମମାନଙ୍କର। ତ ଯେତେବେଳେ ଏକ୍ସାମ ହଲରୁ ତମେ ଆସୁଛ ନା, 2024ର ଯୋଉ ଡାଟା ଇଣ୍ଟରପ୍ରିଟେସନ କ୍ୱେଶ୍ଚିନ୍ ପଡିଥିଲା, ଯାଉ ନା ପଢିଛି ଦେଖିବ, ପ୍ରଥମେ ଡିଆଇ ସଲ୍ଭ କରିଛି ମୁଁ, ଲାଇଭରେ ସଲ୍ଭ କରିଛି ମୁଁ, ଲାଇଭ ଠିଆ ହେଇକି ସଲ୍ଭ କରିଛି। 2023ର ଡିଆଇ ପାଖକୁ ଯାଅ, ଲାଇଭ ସଲ୍ଭ କରିଛି ମୁଁ, ଆଉ ପ୍ରଥମେ ସଲ୍ଭ କରିଛି ଏକ୍ସାମର କ୍ୱେଶ୍ଚିନ୍ ପେପର ମିଳିବାର ଘଣ୍ଟାଟେ ଭିତରେ। ତ ମୋ ଉପରକୁ ଟୋଟାଲି ଆସ ହିଁ ନାହିଁ, ଠିକ ଅଛି। ସେକେଣ୍ଡ ଜିନିଷ ଆସିବା, ସେକେଣ୍ଡ ଜିନିଷ ହଉଛି ଭ୍ୟୁ ପାଇଁ। ଆଚ୍ଛା ମତେ କୁହ, ଯଦି ଏ ଏକ୍ସାମରେ ଭ୍ୟୁ ଥାନ୍ତା, ଏତେ ଏତେ ବଡ ପ୍ଲାଟଫର୍ମ ଅଛି, ନା ତ ନେବେନି, ନହେଲେ ତ କପି ରାଇଟ୍ ଷ୍ଟ୍ରାଇକ୍ ମାରିଦେବେ ସେମାନେ, ନା ନେବେନି, ଅଲରେଡି ଏତେବେଳକୁ ସେମାନେ କରିସାରନ୍ତେଣି ଭିଡିଓ ଭାଇ। ଯଦି ଭ୍ୟୁ ହେଇପାରିଥାନ୍ତା, ଇଏ ଯଦି ଏଇ ସେକ୍ସନରେ ଯଦି ଭ୍ୟୁ ହେଇପାରିଥାନ୍ତା, ଅଲରେଡି ସେମାନେ ଭିଡିଓ ବନେଇ ସାରନ୍ତେଣି। ଭିଡିଓ କାହା ଉପରେ ପଡୁଛି? ରଣବୀର ଆଲାବାଦିଆ ଉପରେ। ପାଠ ପଢୁଛ ତମେ ଏଇ ପାଠ ପଢିବ, ରଣବୀର ଆଲାବାଦିଆ କଣ କଲା, ଇଣ୍ଡିଆସ୍ ଗଟ୍ ଲାଟେଣ୍ଟରେ କଣ ହେଇଛି, ଏଇ ସବୁ ଜିନିଷ, ଏଇ ଜିନିଷ ପାଠ ପଢିବ କି ତମମାନେ? ତାର ଭିଡିଓ କରାଯାଉଛି, ତାର ଇନଫର୍ମେସନ ତମମାନଙ୍କୁ ଦିଆଯାଉଛି, ହଁ ନା ନାଇଁ? ଆଉ ଗୋଟେ ଚ୍ୟାନେଲ ଦେଖିଥିଲେ, ସମଥିଙ୍ଗ ନଲେଜ ଦିଆଯାଉଛି କୋଉ କୋଉ ଜିନିଷ ଉପରେ, ମୁଁ ଟିକେ ସେଟା ବି ଭୁଲିଗଲି, ଏବେ ରିସେଣ୍ଟଲି ଦେଖିଥିଲି, ଠିକ ଅଛି, ରିସେଣ୍ଟ ଏବେ ଗୋଟେ ଭିଡିଓ ଦେଖିଥିଲି। କିନ୍ତୁ ୟା ଉପରେ କାହାର ଭିଡିଓ ଆସିଲା କି? ଆସିଲା? କେବଳ ଦିଟା ଟିଚର ଆମମାନେ ୟା ଉପରେ କଥା ଉଠେଇଛୁ, ଦିଟା ଟିଚର କେବଳ ଆମମାନେ କଥା ଉଠେଇଛୁ।
ଯଦି ଭ୍ୟୁ ଥାନ୍ତା ୟା ଦେହରେ, ଆରଆଇ ଏକ୍ସାମ ଭଳିଆ ଯଦି ୟା ଦେହରେ ଭ୍ୟୁ ଥାନ୍ତା, ତ ଆଜି ରାଜରାସ୍ତାକୁ ବି ସେ ଟିଚର ମାନେ ଓହ୍ଲେଇ ସାରନ୍ତେଣି। କାହିଁକିନା ଭ୍ୟୁ ଆସିବ ନା, ଭ୍ୟୁ ଆସିବ ସେଥିରେ। ଆମେ ସେଥିରେ ଯାଇକି ସ୍ଲୋଗାନ ଦବୁ, ଭ୍ୟୁ ଆସିବ ନା, ଆମର ସର୍ଟସ ପଡିବ। ଆମମାନଙ୍କର ଚ୍ୟାନେଲ ସବୁ ପଡିଥିଲା ନା, ଆରଆଇ ଟାଇମରେ ସର୍ଟସ ପଡିଥିଲା ସମସ୍ତଙ୍କର, ଦେଖିଥିବ ତମମାନେ। ଯଦି OSSC CGL exam ହେଇଥାନ୍ତା, ସମସ୍ତେ ଡେଇଁ ସାରନ୍ତେଣି, ସମସ୍ତେ ଡେଇଁ ସାରନ୍ତେଣି, କାହିଁକିନା ଭ୍ୟୁ ଆସିବ, ଭ୍ୟୁ। ଯଦି ଏଏସଓ ଏକ୍ସାମ ହେଇଥାନ୍ତା ତ ଭ୍ୟୁ ଆସିବ। ସ୍କ୍ୟୁ ଏଇଟା କି ଏକ୍ସାମ, ଅଧା ତ ଜାଣିନାହାନ୍ତି, ଆମେ କାହିଁ କରିବୁ ଏଥିରେ, ଆମକୁ ଭ୍ୟୁ ମିଳିବନି। ଜିନିଷ ଏଇଥିପାଇଁ ମୁଁ କରେଇଥିଲି ଯେ ତମର ନେକ୍ସଟ ଏକ୍ସାମ OSSC CGL specialist ଅଫିସରର exam ଅଛି 4 ନା 5 ତାରିଖରେ। ଯଦି ତା ଭିତରେ ବି କପି ପେଷ୍ଟ ଆସିଲା, ତାପରେ କଣ କରିବ? କପି ପେଷ୍ଟ ଆସୁ ନା, ଯଦି ଭୁଲ ଆସିଲା ତାପରେ କଣ କରିବ? ତାପରେ କଣ କରିବ କୁହ ମତେ, ତାପରେ କଣ କରିବ? ଠିକ ଅଛି, ତାପରେ କଣ କରିବ? ତ ଭୁଲ ବି ମତେ ଆଉ ଇଏ ଭିଡିଓ ଦେଖି ସାରିଲା ପରେ କେହି ବି କହିବନି ଯେ ମୁଁ ଭ୍ୟୁ ପାଇଁ ଏସବୁ ଜିନିଷ କରିଛି, ଜମା ବି କହିବ ନାହିଁ। ଭ୍ୟୁ ପାଇଁ କୌଣସି ଜିନିଷ କରାଯାଏନି, ଯୋଉଟା ଠିକ ସେଇ ଜିନିଷ ପାଇଁ ଲଢେଇ କରାଯାଇଛି ଯେ ଆମକୁ ଠିକ ପ୍ରଶ୍ନପତ୍ର ମିଳୁ, ଠିକ ପ୍ରଶ୍ନପତ୍ର ମିଳୁ ଯେବେ ବି ଏକ୍ସାମ ହବ OSSC ର। ତ ନେକ୍ସଟ ଷ୍ଟେପ ଆମେ କଣ ନେବା? ଦେଖ, ମୁଁ ଏବେ ଯଦି କହିବି ନା ଏକ୍ସାମକୁ ରଦ୍ଦ କରିଦିଅ, ବହୁତ ପିଲା ମୋ ଏଗେନଷ୍ଟ ଆସିବ, ମତେ ବହୁତ ଜଣ ଶୋଧିବ। ଠିକ ଅଛି ସାର୍, ଟ୍ୱିଟର କ୍ୟାମ୍ପେନ୍ କରିବା, ଏଟା କରିବା, ସେଟା କରିବା। ଦେଖ, ଏକ୍ସାମ ପାଖାପାଖି ସବୁ ଏକ୍ସାମ ଅଛି, ପୋଲିସ ଏସ୍ଆଇ ଅଛି, ଏଲଟିଆର ଏକ୍ସାମ ଅଛି ଏବେ ପାଖରେ, ହଁ ନା ନାଇଁ? ଏଲଟିଆର ଏକ୍ସାମ ଅଛି, OSSC CGL specialist officer exam ଅଛି। ୟା ଉପରେ ଯଦି ଗୋଟେ ପୁଣି ଆଉଥରେ ଆମେ କଣ କରିବା ନା ଏଇ ରାଲି ଫାଲି ଭିତରେ ପଶିବା, ପୁଣି ଆଉଥରେ ଏକ୍ସାମିନେସନ କ୍ୟାନସଲ କରିବା, ତା ଉପରେ ପୁଣି ହେଡାକ ଆସିବ ଭାଇ, ପୁଣି ହେଡାକ ଆସିବ। ମୁଁ ସେଇଥିପାଇଁ ପ୍ରିଭିୟସ ଭିଡିଓରେ ବି ମୁଁ ରାଲି କଥା କେବେ ବି ଉଠେଇ ନଥିଲି ଯେ ଏକ୍ସାମ କ୍ୟାନସଲ ହଉ ବୋଲି। ମୁଁ ସେଥିପାଇଁ କହିଛି ଗୋଟେ ଏମିତି ରାସ୍ତା ବାହାର କରିବା ଦରକାର ଯିଏକି ସମସ୍ତଙ୍କ ପାଇଁ ଠିକ ହେଇପାରିବ। ଆଇଦର ହଁ 15 ଏକ୍ସ ପିଲାଙ୍କୁ ତମେ ନେଇଯାଅ, ପିଲାଙ୍କୁ ଚାନ୍ସ ଦିଅ ନା ଏଥର ମେନ୍ସରେ ବସିବା ପାଇଁ, ଭଲ କ୍ୱେଶ୍ଚିନ୍ ତିଆରି କର, ମେନ୍ସରେ ବସ। ଯୋଉ ପିଲା ପଢେ ନାହାନ୍ତି ସେମାନେ ମେନ୍ସରେ ତ କଟି ହିଁ ଯିବେ। ମେନ୍ସ ପାଇଁ ଟ୍ରାଏ କର ମ୍ୟାକ୍ସିମମ୍ ପିଲାଙ୍କୁ ସିଲେକ୍ଟ କରିକି ନେବା ପାଇଁ। ଗ୍ରେସ୍ ନମ୍ବର, ଯେତିକି କ୍ୱେଶ୍ଚିନ୍ ଭୁଲ ଅଛି ସେତିକି କ୍ୱେଶ୍ଚିନ୍ ଗ୍ରେସ୍ ନମ୍ବର ମିଳିବା ଦରକାର ସେତିକି କ୍ୱେଶ୍ଚିନରେ। ଆଉ ହଁ, ଇଏ ଭିଡିଓ ତମମାନେ ପ୍ରତ୍ୟେକଟି ଚ୍ୟାନେଲ ପାଖରେ ପହଞ୍ଚାଅ, ପ୍ରତ୍ୟେକଟି ବଡ ଚ୍ୟାନେଲ ପାଖରେ ପହଞ୍ଚାଅ। କାହିଁକିନା ମୁଁ ଯଦି ଏଠି ଛୋଟ ହାଶଟ୍ୟାଗ କିଛି ଗୋଟେ ଭାଇରାଲ କରିବି ନା, ସେ କେବେ ବି ଆଗକୁ ବଢିବନି, କାହିଁକିନା ବଡ ବଡ ଏଡଟେକ୍ କମ୍ପାନୀ ଆମ ଆଗରେ ଅଛନ୍ତି। ମୁଁ ସିମ୍ପଲ ଜିନିଷ କହିବି, ତମେ ସେ ପ୍ରତ୍ୟେକଟି ବଡ ବଡ ଚ୍ୟାନେଲର କ୍ଲାସକୁ ଯାଅ, ସମସ୍ତଙ୍କୁ କୁହ ୟା ଉପରେ କହିବା ପାଇଁ, ୟା ଉପରେ କହିବା ପାଇଁ, ୟା ଉପରେ ଆୱାଜ ଆଣିବା ପାଇଁ। କାହିଁକିନା OSSC ପ୍ରତ୍ୟେକ ବର୍ଷ ତମର ଏକ୍ସାମ ହଉଛି ଆଉ ପ୍ରତ୍ୟେକ ବର୍ଷ ଏମିତି ଏକ୍ସାମରେ ତ୍ରୁଟି ବାହାରୁଛି ହିଁ ବାହାରୁଛି। ଯଦି ତମେ ଡାଟା ବି ଦେଖିବ ତ ଏଠି ଦେଖ, ରିଟେନ ଏକ୍ସାମ ଆମର କ୍ୟାନସଲ ହେଇଥିଲା, cancellation of the JE Civil Mains written exam 2022 ର କ୍ୟାନସଲ ହେଇଥିଲା। ଏଠି ତମମାନଙ୍କର ଗୋଟେ mains written exam Hindi teacher and Sanskrit OSSC ର, ଇଏ ବି ତମମାନଙ୍କର କ୍ୟାନସଲ ହେଇଥିଲା। ପୁରା ଏଭିଡେନ୍ସ ସହିତ ଆମେ ଆସୁ। ଇଏ ସବୁ କ୍ୟାନସଲେସନ ର ନୋଟିସ ତମମାନେ ଦେଖିପାରୁଥିବ, ଇଏ ସବୁ କ୍ୟାନସଲେସନ ର ନୋଟିସ ତମମାନେ ଦେଖିପାରୁଥିବ। ଅଲରେଡି ଏକ୍ସାମ କ୍ୟାନସଲେସନ ବି ବହୁତ ସାରା ଜାଗାରେ ହେଇଛି। କିନ୍ତୁ ଏବେ ମୁଁ ଦେଖ, ମୁଁ ବି ଷ୍ଟୁଡେଣ୍ଟ ଲାଇଫ ଦେଇକିରି ଆସିଛି, ମତେ ବି ଜଣା ଅଛି ଷ୍ଟୁଡେଣ୍ଟ ଲାଇଫର ଷ୍ଟ୍ରଗଲ କଣ, ମତେ ବହୁତ ଭଲରେ ଜଣା ଅଛି। ତମେ ମତେ ଜ୍ଞାନ ଦେବା ଦରକାର ନାହିଁ। ବାରମ୍ବାର ମୁଁ ତମକୁ କହୁଛି, ମୋର କଥା ଏତିକି ରହିଛି ଯେ ତ୍ରୁଟିହୀନ ଏକ୍ସାମ ହେବା ଦରକାର। କପି ପେଷ୍ଟ କର କ୍ୱେଶ୍ଚିନ୍ ପଛେ, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପକାଅ, କିନ୍ତୁ ନମ୍ବରରେ ଟିକେ ଚେଞ୍ଜେସ୍ କର, ପିଲାଙ୍କ ପାଇଁ କିଛି ଟିକେ ଭାବ। କଥା ବୁଝି ହଉଛି? ତ ପ୍ରତ୍ୟେକଟି ବଡ ଚ୍ୟାନେଲ ପାଖରେ ଏ ଜିନିଷକୁ ପହଞ୍ଚାଅ। ଯଦି ସେମାନଙ୍କ ସାଇଡରୁ କିଛି ଗୋଟେ ହାଶଟ୍ୟାଗ ଆସିଲା, ତ ହୁଏତ ଆମେ ସେ ଜିନିଷକୁ ଆଗକୁ ନେଇକରି ଯିବା। ଆଉ ମୁଁ ଆରମ୍ଭରୁ କହିଛି, ମୁଁ ଷ୍ଟାର୍ଟିଂ ବି କରିଛି, ପୁରା ଏଣ୍ଡ ପର୍ଯ୍ୟନ୍ତ ତମମାନଙ୍କ ସାଙ୍ଗରେ ରହିବି। ଆମର ଏକ୍ସାମ ତ୍ରୁଟିହୀନ ଏକ୍ସାମ ହେବା ଦରକାର। ମୋର ବାସ୍ ଏତିକି ହିଁ ତମମାନଙ୍କ ପାଖରେ ରିକ୍ୱେଷ୍ଟ ଅଛି। ଆଉ ଏ ଭିଡିଓକୁ ଯେତେ ହେଇପାରିବ ସମସ୍ତେ ସେୟାର କର, ଯେତେ ହେଇପାରିବ। କଣ ଦରକାର ଆମକୁ? ତ୍ରୁଟିହୀନ ଏକ୍ସାମ ହେବା ଦରକାର ଆମକୁ, ଠିକ ଅଛି? ଏରର ଫ୍ରି ଏକ୍ସାମ ଆମମାନଙ୍କର ଦରକାର। ତ ଯେତେ ହେଇପାରିବ ଏଇ ଭିଡିଓ ସମସ୍ତଙ୍କ ପାଖରେ ପହଞ୍ଚାଅ, ଆଉ ସେ ପ୍ରତ୍ୟେକଟି ଚ୍ୟାନେଲ ପାଖରେ ଆଗ ପହଞ୍ଚାଅ। ମୁଁ ଷ୍ଟୁଡେଣ୍ଟଙ୍କ ପାଖକୁ ପଛରେ ଯିବି, ମୁଁ ଆଗ ଇଏ ଚ୍ୟାନେଲ ମାନଙ୍କ ପାଖକୁ ଯିବି। ଭାଇ, ତମମାନେ ରଣବୀର ଆଲାବାଦିଆ ଉପରେ ଭାଇ ଭିଡିଓ କରୁଛ, ଖରାପ ଲାଗୁନି? ଏଜୁକେସନ ଚ୍ୟାନେଲ ହେଇକିରି ଯୋଉଠି ଏକ୍ସାମରେ ପିଲାଙ୍କର ଆକ୍ଚୁଆଲି ଖରାପ ହେଇଛି, ଏକ୍ସାମ ଖରାପ ଯାଉଛି, ହଁ, 15 କ୍ୱେଶ୍ଚନ ଖରାପ ଅଛି, କଣ ନା ଇଏ ଏକ୍ସାମ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଇଏ ଏକ୍ସାମରେ ଏତେ ମାର୍କେଟ ନାହିଁ, ତ ଆମର ଭ୍ୟୁ ଯିବନି। ଭ୍ୟୁ ପାଇଁ ତମମାନେ ପଢଉଛ। ତମେ ଟିଚର ନା ମାର୍କେଟିଂ ଏଜେନ୍ସି? ଗୋଟେ ଗୋଟେ ଟିଚର ନା ଗୋଟେ ଗୋଟେ ମାର୍କେଟିଂ ଏଜେନ୍ସି? ମୁଁ କହୁଛି ନା, ମୋର ଭ୍ୟୁ ଅନ୍ୟମାନେ ନେଇଯାଅ ଭାଇ। ତମମାନେ ବଡ ଚ୍ୟାନେଲ ଭ୍ୟୁ କରାଅ, ତମମାନେ ଉଠାଅ କଥା, ମୋର ଭ୍ୟୁ ନେଇଯାଅ ତମମାନେ, ଠିକ ଅଛି? କିନ୍ତୁ କଥା ଉଠାଅ, ସମସ୍ତଙ୍କ ପାଖରେ ଏ ଭିଡିଓ ପହଞ୍ଚାଅ। ଆଉ ଇଏ ଜିନିଷ ଚୁପ୍ ହେବାର ନାହିଁ, କାହିଁକିନା ଆଉ ମାତ୍ର ଗୋଟେ ମାସ ପରେ ତମମାନଙ୍କର ପୁଣି ସିଜିଏଲ ଏକ୍ସାମ ଅଛି। କଣ ତମମାନେ ରେଡି ଅଛ କି ପୁଣି ଆଉଥରେ ଗୋଟେ ଏମିତି କପି କରାହେଇଥିବ କ୍ୱେଶ୍ଚନ, ଯାହାଦ୍ୱାରା ଅଧା କ୍ୱେଶ୍ଚନ ଉଡି ଯାଇଥିବ? କଣ ଚାହୁଁଛ ଏମିତି ଏକ୍ସାମ ଦେବା ପାଇଁ? ଚାହୁଁଛ? ଗୋଟେ ଏକ୍ସାମ ଖରାପ ହେଲେ ପୁରା ଗୋଟେ ବର୍ଷ ବିତିଯିବ ତମମାନଙ୍କର।
ଚାହୁଁଛ ଏମିତିଆ? ଯଦି ଚାହୁଁନ ତ ସମସ୍ତଙ୍କ ପାଖରେ ଯାଇକିରି କୁହ। ସମସ୍ତେ ୟା ଉପରେ ଭିଡିଓ କରିବା ଦରକାର, ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ପର୍ସନ। ଆମେ OSSC ଉପରେ କମ୍ପ୍ଲେନ କରିବା ପୂର୍ବରୁ ଆଗ ନିଜେ ଆଗ ଷ୍ଟାଣ୍ଡ ନେବା ଶିଖ ନା, ଷ୍ଟାଣ୍ଡ ନିଅ ଆଗ ଭାଇ। ଗୋଟେ ଭିଡିଓ ତଳେ ତମେ 10ଟା କମେଣ୍ଟ, ଖରାପ କମେଣ୍ଟ ଦଉଛ ତମମାନେ। ଭାବି ଚିନ୍ତିକିରି ଟିକେ କଥାବାର୍ତ୍ତା କର, ଠିକ ଅଛି? ତ ଭିଡିଓକୁ ସମସ୍ତେ ସେୟାର କର। ନେକ୍ସଟ ଷ୍ଟେପ କଣ ହବ ସମସ୍ତେ ମିଶିକିରି ନେବା। ଜଣେ କିଏ ଏକୁଟିଆ ଖାଲି କହିଦେବା, ତା ଦେହରେ ପାଞ୍ଚ ସାତଟା ପିଲା ବାହାରି ଯିବେ, କିଛି ଫାଇଦା ହବନି, ତାର କିଛି ବି ଇମ୍ପାକ୍ଟ ପଡିବନି। ହେଲା ଆରଆଇ ର ଯାଇକି ରାଲି କରିଥିଲେ ନା, ଭ୍ୟୁ ଗୋଟେଇବା ପାଇଁ ରାଲି କରାଯାଇଥିଲା। ହେଲା ଏପର୍ଯ୍ୟନ୍ତ କିଛି ବାହାରିଛି ଆରଆଇ ର? କିଛି ବାହାରିନି, କିଛି ବାହାରିନି। ଖାଲି ଲୋୟର ପିଏମଜିରେ ଯାଇକି ଠିଆ ହେବା କଥା, ବସିବା କଥା, ବାସ୍ ସେତିକି ସରିଲା। ଆଉ ତମମାନେ ଏଜୁକେସନାଲ ଇନଷ୍ଟିଚ୍ୟୁଟ ଗୁଡାକୁ କଣ ଦଉଛ? ଭ୍ୟୁ ଦଉଛ, ହଁ ନା ନାଇଁ? ତ ସେ ଜିନିଷ ବନ୍ଦ ହଉ, ସମସ୍ତେ ଉପରେ କଥା ଉଠାନ୍ତୁ, ଏକ୍ସାମିନେସନ ତ୍ରୁଟିହୀନ ହଉ, ବାସ୍ ଆମେ ଏତିକି ଚାହୁଁଛୁ। ରି ଏକ୍ସାମ ହବ, ରି ଏକ୍ସାମ ହବନି, ସେ ଜିନିଷ ମୁଁ ତମ ଉପରେ ଛାଡୁଛି। ତମମାନଙ୍କର ରେସ୍ପଣ୍ଡ କଣ ରହୁଛି ୟା ଉପରେ ତମମାନେ ମତେ ଜଣେଇ ପାରିବ କମେଣ୍ଟ ସେକ୍ସନରେ। ଆମର କମେଣ୍ଟ ସେକ୍ସନ ଓପନ ଅଛି, ତମେ ଆରାମସେ ନିଜର ଯାହା ବି ରାୟ ଅଛି ତମେ ୟା ଦେହରେ ତମେ ଦେଇପାରିବ, ଓପନଲି ରାୟ ଦେଇପାରିବ, ଠିକ ଅଛି? କିନ୍ତୁ ହଁ, ନିଜର ଭାଷାକୁ ସଂଯତର ସହିତ ୟୁଜ କର। ଅଫିସର ବନିବା ପାଇଁ ଏକ୍ସାମ ଦଉଛ, ଅଫିସରଙ୍କ ଭଳିଆ ବିହେଭ କର, ଅଫିସରଙ୍କ ଭଳିଆ ୱାର୍ଡକୁ ୟୁଜ କର, ନା କି କୋଉ ଗଳିର ଗୁଣ୍ଡା ମୋବାଇଲ ଭଳିଆ। ତ ଭିଡିଓ ପ୍ରତ୍ୟେକ ସମସ୍ତଙ୍କ ପାଖକୁ ଇଏ ଭିଡିଓକୁ ପହଞ୍ଚା, ସମସ୍ତଙ୍କ ପାଖକୁ, ପ୍ରତ୍ୟେକଟି ଗ୍ରୁପରେ ୟାକୁ ସେୟାର କର। ଯେତେ ବଡ ଚ୍ୟାନେଲ ଅଛନ୍ତି ସମସ୍ତେ ଭିଡିଓ କରନ୍ତୁ, ସମସ୍ତେ କରନ୍ତୁ। ମତେ ଦରକାର ନାହିଁ ଭ୍ୟୁ, ମତେ ଦରକାର ପିଲାଙ୍କର ସପୋର୍ଟରେ ଟିଚର ମାନେ ବାହାରନ୍ତୁ। କାହିଁକିନା ଆକ୍ଚୁଆଲି ଏଠି ଖରାପ ହେଇଛି ଆଉ ଏଟା ଦେଖାଯାଉଛି ସମସ୍ତଙ୍କୁ। ଇଏ କୋଶ୍ଚିନ୍ ଯୋଉ ଭୁଲ ଆସିছে ନା, ଇଏ ଦେଖାଯାଉଛି ସମସ୍ତଙ୍କୁ। ଦି ଚାରିଟା କୋଶ୍ଚିନ୍ ଅଛି, ଠିକ ଅଛି, ଭୁଲ ହେଇଗଲା। 15ଟା କୋଶ୍ଚିନ୍ ଭୁଲ, ଏଟା ଛୋଟ କଥା ନୁହେଁ। ଯୋଉମାନେ କହୁଛ ନା 15ଟା କୋଶ୍ଚିନ୍ ଭୁଲ ହେଇଗଲା, 135ଟା ତ ଠିକ ଥିଲା, ଭାବିକିରି ଟିକେ ସେନ୍ସର ସହିତ କଥାବାର୍ତ୍ତା କର, ଠିକ ଅଛି? ସେନ୍ସର ସହିତ, ଯୋଉ ପିଲା ଡିଆଇ ପ୍ରଥମେ ଷ୍ଟାର୍ଟ କରିଥିବ, କଥା ବୁଝି ହଉଛି? ଚାଲ, ଭିଡିଓ ସମସ୍ତେ ସେୟାର କର, ପ୍ରତ୍ୟେକଟି ଟିଚରଙ୍କୁ ବାଧ୍ୟ କର, ପ୍ରତ୍ୟେକଟି ଏଜୁକେସନାଲ ପ୍ଲାଟଫର୍ମକୁ ବାଧ୍ୟ କର, ସେମାନେ ୟା ଉପରେ ଭିଡିଓ ଆଣିବେ। ଇଏ ରଣବୀର ଆଲାବାଦିଆର କେସକୁ ଭିଡିଓ କରିକି କଣ କରିବ? କଣ କରିବ? ତା ଦେହରେ ଶିଖୁଛ ପାଠ, ତମେ ଶିଖୁଛ ପାଠ। ଚାଲ, ଭିଡିଓ ସମସ୍ତେ ସେୟାର କର। ମୁଁ ଏତିକି କହିବି। ଜୟ ଜଗନ୍ନାଥ, ଧନ୍ୟବାଦ।